Hello friends, welcome back to my YouTube channel Foodies Pasand. ଆଜି ଫୁଡ଼ିଜ୍ ପସନ୍ଦ ଦେଖିବା 2 କେଜିର ରେନବୋ କେକ୍ ଚକୋଲେଟ୍ ଫ୍ଲେଭରର ଫୁଲ୍ ଭିଡ଼ିଓଟି ମୁଁ ଆଜି ସେୟାର କରିଛି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଫାଷ୍ଟ ମୁଁ 7 ଇଞ୍ଚ ଟିନ୍ରେ 720 ଗ୍ରାମର ପ୍ରିମିକ୍ସ ନେଇକି ବେକ୍ କରିଦେଇଛି। ଚକୋଲେଟ୍ ପ୍ରିମିକ୍ସ ନେଇକି ବେକ୍ କରିଦେଇଛି। ବେକ୍ କରିକି ମୁଁ ଲେୟର୍ କଟ୍ କରିଦେଇଛି। ଲେୟର୍ କଟ୍ କରିସାରିଲା ପରେ ଫୁଲ୍ ଭିଡ଼ିଓ ତାପରେ ମୁଁ ସେୟାର କରିଛି। କେକ୍ ବୋର୍ଡ଼ ନେଇଯିବେ। ତାପରେ ଫାଷ୍ଟ ଲେୟର୍, ଫାଷ୍ଟ କ୍ରିମ୍ ସ୍ପ୍ରେଡ଼୍ କରିଦେବେ କିଛି। ତାପରେ କେକ୍ର ଫାଷ୍ଟ ଲେୟର୍ ରଖିବେ। ତାପରେ କେକ୍ଟିକୁ ସୁଗାର ସିରପ୍ରେ ସୋକ୍ କରିବେ। ସୁଗାର ସିରପ୍ରେ ସୋକ୍ କରିବାଟା ନିହାତି ଜରୁରୀ। ତାପରେ ଆମେ ହ୍ୱିପିଂ କ୍ରିମ୍ର ଲେୟର୍ ପ୍ରଥମେ ସ୍ପ୍ରେଡ଼୍ କରିଦେବା। ଉପରେ ପୁରା ସମାନ ଭାବରେ ସ୍ପ୍ରେଡ଼୍ କରିନେବେ। ପାଇପିଂ ବ୍ୟାଗ୍ରେ ଭରିକି ସ୍ପ୍ରେଡ଼୍ କଲେ ଆମର ଚାରିଆଡ଼େ ସମାନ ଭାବରେ କ୍ରିମ୍ଟି ଲାଗିଥାଏ। ତ ଏମିତି ପ୍ରଥମେ କେକ୍ର ଲେୟର୍ ରଖିକି ସୁଗାର ସିରପ୍ରେ ସୋକ୍ କରିକି କ୍ରିମ୍ର ଲେୟର୍ ଦେଇଦେବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି 2 କେଜିର କେକ୍, ରେନବୋ କେକ୍, ଚକୋଲେଟ୍ ଫ୍ଲେଭରର କେକ୍ ଏଇଟା। ତେଣୁ କରିକି ମୁଁ ଚକୋଲେଟ୍ର ଗନାଶ କିଛି ଢାଳି ଦେଇଛି। ତା ଉପରେ ଢାଳିକି ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ସବୁ କାମ ମୁଁ ପାଇପିଂ ବ୍ୟାଗ୍ରେ ଭରିକି କରୁଛି। ପାଇପିଂ ବ୍ୟାଗ୍ରେ ଭରିକି କରିବା ଦ୍ୱାରା ସମାନ ଭାବରେ ସବୁଆଡ଼େ ହେଇଥାଏ। ଆଉ ଏଭଳି ଭାବରେ କେକ୍ କ୍ରିମ୍ ରଖିକି ତାପରେ ଚକୋଲେଟ୍ର ଗନାଶ ଢାଳିବେ। ଗନାଶ ଢାଳିକି ଭଲ ଭାବରେ ସ୍ପ୍ରେଡ଼୍ କରିବେ। ତାପରେ ମୁଁ ଏଠି କିଛି ଚେରି, ଛୋଟ ଛୋଟ ଖଣ୍ଡ କରିକି ଚେରି ରଖିଥିଲି, ଚେରି କିଛି ପକାଇ ଦେଇଛି। ଆପଣ ଚାହିଁଲେ କେକ୍ ଚକୋଲେଟ୍କୁ ମଧ୍ୟ ଗ୍ରେଟ୍ କରିକି ପକାଇ ପାରିବେ, ନହେଲେ କିଛି ଫ୍ରୁଟ୍ର କ୍ରସ୍ ମଧ୍ୟ ଦେଇପାରିବେ। ତ ମୁଁ ଏଇଠି ଚେରି କିଛି ଚାରିଆଡ଼େ ପକାଇ ଦେଇଛି। ପକାଇ ସାରିଲା ପରେ ପୁଣି ସେକେଣ୍ଡ ଲେୟାର୍ ରଖିବେ। ପୁଣି ସେକେଣ୍ଡ ଲେୟାର୍ ସେମ୍ ପ୍ରୋସେସ୍ରେ କରିବେ। ଲେୟାର୍କୁ ପ୍ରଥମେ ସୁଗାର ସିରପ୍ରେ ସୋକ୍ କରିବେ। ସୁଗାର ସିରପ୍ରେ ସୋକ୍ କରିବା କମ୍ପଲସରି। ସୁଗାର ସିରପ୍ରେ ସୋକ୍ କରିସାରିଲା ପରେ କ୍ରିମ୍ର ଲେୟର୍ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିବେ। ତାପରେ ଗନାଶ, ଚକୋଲେଟ୍ର ଗନାଶ ଦେବେ। ତାପରେ ଆମେ ଚେରି ଦେବେ। ତ ଏମିତି ବି ଖାଲି ଗନାଶ ଦେଇକି ବି ଚକୋଲେଟ୍ର କେକ୍ କରିପାରିବେ। ଆପଣ କଷ୍ଟମରର ଡିମାଣ୍ଡ ଅନୁସାରେ ଆପଣ ସେଇଟା ସେଟ୍ କରିବେ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟି। ଆଉ ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଚକୋଲେଟ୍ ଆଉ କେକ୍ର ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି, ଦେଖିବେ। ୱିଥ୍ ଟିପ୍ସ ଟ୍ରିକ୍ ସହିତ ସେୟାର କରୁଛି। ଆପଣମାନେ ବି ଏମିତି ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ଏମିତି ବି ନିଜେ ଘରେ ବନେଇ ପାରିବେ। ନିଜର ଅକେଜନରେ, କିଛି ସ୍ପେଶିଆଲ୍ ଡେରେ ବନେଇ ପାରିବେ କେକ୍ କିମ୍ବା ସେଲ୍ ବି ମଧ୍ୟ କରିପାରିବେ। ପ୍ରାକ୍ଟିସ୍ କରିକି ନିଜେ ଘରେ ସେଲ୍ ମଧ୍ୟ କରିପାରିବେ। ତ ଏମିତି ଭାବରେ ମୁଁ ପୁରା କେକ୍ର ଲେୟର୍ ସବୁ ସେଟ୍ କରିଦେଇଛି। ତାପରେ କ୍ରିମ୍ ଦେଇକି ଭଲ ଭାବରେ କ୍ରମ୍ କୋଟିଂ କରିନେବେ। ଫ୍ରେଣ୍ଡସ୍, ଏଇଟା 2 କେଜିର ଚକୋଲେଟ୍ ଫ୍ଲେଭରର ରେନବୋ କେକ୍। ଏଇଟା ହେଉଛି ମୁଁ ପ୍ରଥମେ ବେସ୍ ବନେଇ ଦେଇଥିଲି। 2 କେଜି 720 ଗ୍ରାମର ପ୍ରିମିକ୍ସ ନେଇକି, ଚକୋଲେଟ୍ ପ୍ରିମିକ୍ସ ନେଇକି 7 ଇଞ୍ଚ ଟିନ୍ରେ ମୁଁ ବେକ୍ କରିଦେଇଥିଲି, ସ୍ପଞ୍ଜି ବେକ୍ କରିଦେଇଥିଲି ଚକୋଲେଟ୍ କେକ୍। ତ ଗନାଶ ମଧ୍ୟ ଆଗରୁ ବନେଇ ଦେଇଥିଲି। ଯଦି ଆପଣମାନେ ଗନାଶ, ପରଫେକ୍ଟ ଗନାଶର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ। ମୁଁ ପରଫେକ୍ଟ ଗନାଶର ରେସିପି ସେୟାର କରିବି। ଏଇଠି ମୁଁ କ୍ରମ୍ କୋଟିଂ କ୍ରିମ୍ ଦେଇକି କ୍ରମ୍ କୋଟିଂ ଭଲ ଭାବରେ କରିଦେଇଛି। ଭଲ ଭାବରେ କ୍ରମ୍ କୋଟିଂ କରିସାରିଲା ପରେ ଆପଣ ଅଧଘଣ୍ଟେ ପାଇଁ କେକ୍କୁ ଫ୍ରିଜରେ ସେଟ୍ କରିବା ପାଇଁ ଛାଡ଼ିଦେବେ। ତାପରେ ଆମେ ଫାଇନାଲ୍ ଫିନିସିଂ କରିବା। ତାପରେ ମୁଁ ଏଠି କେକ୍କୁ ସେଟ୍ କରିବା ପାଇଁ ଅଧଘଣ୍ଟେ ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏବେ ଫାଇନାଲ୍ ଫିନିସିଂ କରୁଛି। ହ୍ୱାଇଟ୍ ଏମିତି କ୍ରିମ୍ରେ ପ୍ରଥମେ ଭଲ ଭାବରେ ଫାଇନାଲ୍ ଫିନିସିଂ କରିସାରିବେ। ତାପରେ ଆମେ କଲରଫୁଲ୍ କେକ୍କୁ କରିବା। ରେନବୋ କେକ୍ ଯେମିତି ହୁଏ, ସେମିତି କଲରଫୁଲ୍ କରିବା। ଫୁଲ୍ ଭିଡ଼ିଓଟିକୁ, ପୁରା ଭିଡ଼ିଓଟିକୁ ଦେଖନ୍ତୁ।
ତ ଆପଣମାନେ ବି ଏମିତି ଘରେ ନିଜେ ନିହାତି ଭାବରେ ବନେଇ ପାରିବେ। ପ୍ରାକ୍ଟିସ୍ କଲେ ଆପଣ ନିହାତି ଭାବରେ ଘରେ ଏମିତି କେକ୍ ବନାଇ ପାରିବେ ଆଉ ସେଲ୍ ମଧ୍ୟ କରିପାରିବେ। ମୁଁ ସ୍କ୍ରାପର୍ ସାହାଯ୍ୟରେ କେକ୍ଟିକୁ ଫିନିସିଂ ଦେଇଦେଉଛି। କେକ୍ର ଫିନିସିଂଟା ସରିଯାଇଛି। ଏବେ ଆମେ ତାକୁ କଲରଫୁଲ୍ ଦେବା। ରେନବୋ କେକ୍, ରେନବୋ ପାଇଁ ଆମର କଲରଫୁଲ୍ ଦରକାର। ପ୍ରଥମେ ମୁଁ କିଛି ବାଉଲରେ ସବୁ କ୍ରିମ୍ କିଛି କିଛି ନେଇଯାଇଛି। ତାପରେ ଆମେ ରେଡ଼୍ କଲର୍, ୟେଲୋ କଲର୍, ଆପଣ ଯେଉଁ କଲର୍ ବି ଚାହିଁବେ ସେମିତି ଦେଇପାରିବେ। Yellow colour, red colour, blue colour, pink colour, ଏମିତି ସବୁ ମୁଁ ଡିଭାଇଡ଼ କରିକି ଅଳ୍ପ ଅଳ୍ପ କଲରଫୁଲ୍ ସବୁ କରିଦେଇଛି। କ୍ରିମ୍ କରିକି ପାଇପିଂ ବ୍ୟାଗ୍ରେ ଭରି ନେବେ। ଏମିତି ଭାବରେ ମୁଁ ସବୁ ପାଇପିଂ ବ୍ୟାଗ୍ରେ ଭରି ନେଇଛି କଲର୍ ଗୁଡ଼ିକୁ, କ୍ରିମ୍ ଗୁଡ଼ିକୁ। ତାପରେ ଆମେ ଏବେ ପାଇପିଂ ବ୍ୟାଗ୍ ଦ୍ୱାରା ଆମେ କ୍ରିମ୍କୁ ସ୍ପ୍ରେଡ଼୍ କରିବା। ଫ୍ରେଣ୍ଡସ୍, ପୁରା ପେସେନ୍ସ ଭାବରେ ଏଗୁଡ଼ାକୁ କରିବାକୁ ପଡ଼ିବ, ତାହେଲେ ଆପଣଙ୍କର ଆଉଟପୁଟ୍ଟା ଠିକ୍ ଆସିବ। ଦେଖନ୍ତୁ, ପ୍ରଥମେ ମୁଁ ପିଙ୍କ କଲର୍ ଦେଇଛି। ଆପଣ ଚାହିଁଲେ ଯେଉଁ କଲର୍ ବି ଦେଇପାରିବେ, ଆପଣଙ୍କ ପସନ୍ଦ ଯେଉଁଟା ଚଏସ୍, ସେଇ କଲର୍ ବି ଦେଇପାରିବେ। ପ୍ରଥମେ ସେମିତି ଯେ ପ୍ରଥମେ ପିଙ୍କ କଲର୍ ହିଁ ଦେବା ଦରକାର, ସେମିତି କିଛି ନାହିଁ। ପିଙ୍କ କଲର୍ ଦେବେ, ୟେଲୋ କଲର୍ ଦେବେ, ବ୍ଲୁ କଲର୍ ଦେବେ, ଯେଉଁ କଲର୍ ବି ଚାହିଁବେ ସେଇ କଲର୍ ଦେଇପାରିବେ। ତ ଏମିତି ଭାବରେ ପ୍ରଥମେ ମୁଁ କଲର୍ ଗୁଡ଼ିକୁ କେକ୍ରେ ଦେଇଦେଇଛି। ତାପରେ ସ୍କ୍ରାପର୍ ସାହାଯ୍ୟରେ ଫାଇନାଲ୍ ଫିନିସିଂ କରିବା। ତାପରେ ଆମେ ଉପରେ କିଛି ଫ୍ଲାୱାର୍ କରିନେବା। ମୁଁ ଷ୍ଟାର୍ ନୋଜଲ୍ରେ ଫ୍ଲାୱାର୍ କରିଛି। ସବୁ କ୍ରିମ୍କୁ, ଯେଉଁ ଯେତେଟା କ୍ରିମ୍ ଗୋଟେ ପାଇପିଂ ବ୍ୟାଗ୍ରେ ଭରିକି ସେଥିରେ ଷ୍ଟାର୍ ନୋଜଲ୍ ଦେଇକି ମୁଁ ସବୁ ଫ୍ଲାୱାର୍ ବନେଇ ଦେଉଛି। ଯେହେତୁ ଏଇଟା ଗୋଟେ ରେନବୋ କେକ୍, ତ ସେଥିପାଇଁ ମୁଁ ସବୁ କଲର୍ର କ୍ରିମ୍କୁ ଗୋଟେ ଗୋଟେ ପାଇପିଂ ବ୍ୟାଗ୍ରେ ଭରି ନେବେ। ଭରିକି ଷ୍ଟାର ନୋଜଲରେ ଏମିତି ଭାବରେ ମୁଁ କଲରଫୁଲ୍ ଫ୍ଲାୱାର ସବୁ କରିଦେଇଛି। କେମିତି ଲାଗୁଛି ଫ୍ରେଣ୍ଡସ୍ ଡିଜାଇନଟି, ନିହାତି ଭାବରେ କହିବେ। ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଡିଜାଇନଟି କେମିତି ଲାଗୁଛି। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ ଫ୍ଲାୱାର କରିସାରିଲା ପରେ ମୁଁ ହ୍ୱାଇଟ୍ କ୍ରିମ୍ରେ ହାପି ବର୍ଥଡ଼େ ଲେଖିଦେଇଛି ଆଉ ଚକୋଲେଟ୍ରେ ତା'ର ନାଁଟି ଲେଖିଦେଇଛି। ତ ଫ୍ରେଣ୍ଡସ୍, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍ ରେନବୋ କେକ୍ 2 କେଜିର କେମିତି ଲାଗିଲା। ଆଉ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି ମୋର କେକ୍ର ଡିଜାଇନଟି।